ଜଣେ ନାରା ଦେଲେ, ବାକି ସବୁ ପାଳି ଧରିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଥମେ ଶଙ୍ଖ ମୋ ଗର୍ବ, ଆଉ ଏବେ ଜୟ ଜଗନ୍ନାଥ।
ଶଙ୍ଖ ମୋର ଗର୍ବ। ଜୟ ଜଗନ୍ନାଥ।
ଶଙ୍ଖ ମୋର ଗର୍ବ। ଜୟ ଜଗନ୍ନାଥ।
ଶଙ୍ଖ ମୋର ଗର୍ବ। ଜୟ ଜଗନ୍ନାଥ।
କଣ ଏହା ହେଉଛି ଏକ ମିଡିଆ ଟ୍ରାପ୍? ଦିନ ନାହିଁ କାଳ ନାହିଁ, ଗହ୍ମା ପୁନେଇରେ ମାଇଁ ମାଇଁ। ମୂଷାକୁ ଗାତ ଭିତରେ ପୂରେଇବାକୁ ହେଲେ ଜନ୍ତା ବସେଇବାକୁ ପଡ଼େ। ସେମିତି ବିରୋଧୀଙ୍କୁ ମୂଳ ପ୍ରସଙ୍ଗରୁ ହଟେଇବାକୁ ହେଲେ ବୋଧହୁଏ ଏହା ହେଉଛି ଏଭଳି ଏକ ଜନ୍ତା ବା କହିପାରନ୍ତି ସୋସିଆଲ ମିଡିଆ ଟ୍ରାପ୍। ସକାଳୁ ଉଠିଲେ ପ୍ରତିଟି ଓଡ଼ିଆ କହେ ଜୟ ଜଗନ୍ନାଥ। କାହାକୁ ଦେଖାହେଲେ ଆମେ ବି କହୁ ଜୟ ଜଗନ୍ନାଥ। ହେଲେ ରାଜନୈତିକ ଉଦ୍ଦେଶ୍ୟରେ ଏବେ କାହିଁକି ବ୍ୟବହାର ହେଉଛି ଜୟ ଜଗନ୍ନାଥ? କଣ ମିଡିଆରେ କେବଳ ଏକ ହାୱା କ୍ରିଏଟ୍ କରିବା ପାଇଁ ଜଗନ୍ନାଥଙ୍କ ନାଁକୁ ବ୍ୟବହାର କରାଯାଉଛି କି? ପ୍ରଥମେ ଶଙ୍ଖ ମୋ ଗର୍ବ, ଆଉ ଏହାପରେ ସମସ୍ତେ ପାଳି ଧରିଲେ ଶଙ୍ଖ ମୋ ଗର୍ବ। ତେବେ ଏହି କ୍ୟାମ୍ପେନ୍ ଫେଲିୟର ହେବା ପରେ ଏବେ ପୁଣି ଏକ ନୂଆ ସୋସିଆଲ ମିଡିଆ ସାହାରା ନେଉଛନ୍ତି କି ବିଜେଡି IT ସେଲ୍ର କର୍ମକର୍ତ୍ତାମାନେ, ଆଉ ଯାହାକୁ ସମସ୍ତେ ଅନୁପାଳନ ମଧ୍ୟ କରୁଛନ୍ତି? ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରଥମେ କହିଲେ ଶଙ୍ଖ ମୋ ଗର୍ବ, ଆଉ ଏହାପରେ ସମସ୍ତେ ବି ତାହାକୁ ଦୋହରାଇଲେ। ଆଉ ଏବେ ପୁଣି ପାଳି ଧରିଲେ ଜୟ ଜଗନ୍ନାଥ, ଯାହାକୁ ସମସ୍ତେ ଏବେ ପାଳି ଧରୁଛନ୍ତି। 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ତାଙ୍କ ନାଁକୁ ହଠାତ୍ କାହିଁକି ଏଭଳି ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରାଯାଉଛି? କଣ ଏହା ପଛରେ ରହିଛି କି ଅଲଗା କିଛି ଷ୍ଟ୍ରାଟେଜି? ନା, ଯାହା ଲାଗୁଛି ଏହା ହେଉଛି କେବଳ ଏକ ଟ୍ରାପ୍ ଷ୍ଟ୍ରାଟେଜି। ଅର୍ଥାତ୍ ସୋସିଆଲ ମିଡିଆରେ ଜୟ ଜଗନ୍ନାଥ କାହିଁକି ବିଜେଡି କହୁଛି, ଏନେଇ ଆଲୋଚନା ହେବ, ଆଉ ମୂଳ ପ୍ରସଙ୍ଗରୁ ବୋଧହୁଏ ବିରୋଧୀମାନେ ହଟିଯିବେ। ଠିକ୍ ସେମିତି ଯେମିତି ନବ ଦାସଙ୍କ ସମୟରେ ଶଙ୍ଖ ମୋ ଗର୍ବ ଏହି ନାରାଟି ମୂଳ ପ୍ରସଙ୍ଗରୁ ବିରୋଧୀମାନଙ୍କୁ ହଟାଇ ଦେଇଥିଲା। ତେବେ ଯାହା ଲାଗୁଛି ଏହା କେବଳ ଏକ ମିଡିଆ ଷ୍ଟ୍ରାଟେଜି ପ୍ଲାନ୍, ଯାହା ସୋସିଆଲ ମିଡିଆରେ କେବଳ ଟ୍ରାଏଲ୍ ଆଣ୍ଡ ଏରର ପାଇଁ ଛଡ଼ାଯାଇଛି। କ'ଣ ଭାବୁଛନ୍ତି ଆପଣ? ଆପଣଙ୍କ ନିଜସ୍ୱ ପ୍ରତିକ୍ରିୟା ବି ଲେଖନ୍ତୁ କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।